ଖାଇବ ଆମ ଖାନା ହୋ ଟେଷ୍ଟି ଟେଷ୍ଟି, ଏଇ ଜୀବନ ଖାନା ବିନା ହୋ ୱେଷ୍ଟି ୱେଷ୍ଟି। ଆରେ କୋଉଠି କଣ ସ୍ପେଶାଲ ରେ, ପାନା ଉଡୁଛି ବୋବାଲ ରେ, ବା ବା ତମେ କହିବ ଧନ ହାତ ଚାଟି। ଆସ ଖାଇବ ଆମ ଖାନା ହୋ tasty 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 tasty, very very tasty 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 tasty, very very tasty.
Very, very tasty.
Tasty ଟେଷ୍ଟିର ଆଜିର ଏପିସୋଡ଼କୁ ମୁଁ ଭକ୍ତ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ପୁଣି ଆମେ ଆସିଛୁ ବ୍ରହ୍ମପୁରକୁ। ବ୍ରହ୍ମପୁର ଗୋଟେ ଏମିତି ଜାଗା ଯେଉଁଠି ସ୍ୱାଦ ବିଲକୁଲ ସରେନି। ଯେତେ ଥର ଆପଣ ଆସିବେ, କିଛି ନା କିଛି ନୂଆ ଜିନିଷ, ନୂଆ ସ୍ୱାଦ ପାଇବେ। ଆସନ୍ତୁ, ଆଜି ଆମେ ଆରମ୍ଭ କରିବା ଆମର ଯାତ୍ରା। ଆମେ ଏଠୁ ଯିବା ଉତ୍କଳ ସିନେମା ରୋଡ଼ ପାଖକୁ, ଆଉ ସେଠି ଗୋଟେ ଗଣିଆ ଷ୍ଟଲ୍ ରହିଛି। ସେ ଗଣିଆ ଷ୍ଟଲ୍ରେ ବହୁତ ଭଲ ଜଳଖିଆ ମିଳେ। ଜଳଖିଆରୁ ଆରମ୍ଭ କରିବା ଆଜି ଆମର ଏଇ ସ୍ୱାଦର ଯାତ୍ରାକୁ। ମୁଁ ଆସିକିରି ବର୍ତ୍ତମାନ ପହଞ୍ଚିଲି। ଇଏ ହେଉଛି ଉତ୍କଳ ସିନେମା ହଲ୍ ରୋଡ଼। ଆଉ ପ୍ରାୟ ଯେତେବେଳେ 20-22 ବର୍ଷ ତଳେ ମୁଁ ପଢ଼ୁଥିଲି, ଏଠି ଉତ୍କଳ ସିନେମା ହଲ୍ ଥିଲା। ଆମେ ପ୍ରାୟ ତେଲୁଗୁ ଫିଲ୍ମ ଦେଖିବାକୁ ଆସୁ। ତେଲୁଗୁ ଯଦିଓ ମୁଁ ବୁଝିପାରେନି, ବଟ୍ ଏବେ ସେଇଟା ଆପାର୍ଟମେଣ୍ଟ ହେଇଯାଇଛି। କିନ୍ତୁ ସେଇ ଯେଉଁ ଗଣିଆ ଜଳଖିଆ ଷ୍ଟଲ୍ ବହୁ ବର୍ଷ ତଳେ ଥିଲା, ଆଜି ବି ରହିଛି। ଆସନ୍ତୁ, ସେଠି ଇଡ଼ଲି ଆଉ ସମ୍ବରର ମଜା ନେବା। ଆଉ ଗୋଟେ କଥା, ସେଠି ଭଲ ପିଆଜ ଚଟଣି ମିଳେ। ଚାଲନ୍ତୁ, ତାର ଟେଷ୍ଟ ନେବା। ଚେଞ୍ଜ ହେଇନି ଦୋକାନ? ହଁ, ଇଡଲି ଅଛି?
ଇଡଲି ଅଛି।
ଓକେ, ମୁଁ ଇଡଲି ଆଉ ସମ୍ବର ଖାଇବି। ଆଉ ପିଆଜ ଚଟଣି ଏବେ ବି ହଉଛି ନା?
ହଉଛି।
ପିଆଜ ଚଟଣି ଖାଇବା।
ପିଆଜ ତରକାରୀ, ପିଆଜ ଚଟଣି।
ପିଆଜ ତରକାରୀ ବି ହୁଏ, ରାଇଟ୍।
ନିଅନ୍ତୁ।
ଇଡଲି ଏବେ କ'ଣ ରେଟ୍ ରହିଛି?
ଏବେ 3 3 ଟଙ୍କା ଏବେ।
3 ଟଙ୍କା ଆପଣ ଲେଖିଛନ୍ତି। ଆଚ୍ଛା, ମୁଁ ଆପଣମାନଙ୍କ ସହ ପରିଚୟ କରିଦିଏ। ଇଏ ହେଉଛନ୍ତି ଗଣିଆ, ଇଏ ତାଙ୍କ ବଡ଼ ଭାଇ ନାରଣ। ଇଏ ଦୋକାନର ଗୋଟେ ସ୍ପେଶାଲିଟି ରହିଛି। ସ୍ପେଶାଲିଟି କ'ଣ? ଆପଣ ବହୁତ ବିଶିଷ୍ଟ ଲୋକ, ମୁଁ ଆପଣମାନଙ୍କୁ କହିବି ଆପଣ ବିଶ୍ୱାସ କରିପାରିବେନି। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ଆଉ ସୁଦର୍ଶନ ଜି, କେ ସୁଦର୍ଶନ ଜି, ଯିଏ ସରସଂଘ ଚାଳକ ଥିଲେ,
କେ ସୁଦର୍ଶନ।
ଇଡଲି।
ସିଏ ମଧ୍ୟ ଏଇ ଇଡଲି ଆଉ ଆଙ୍କର ସମ୍ବର ଟେଷ୍ଟ କରିଛନ୍ତି, ଯଦିଓ ଏଠିକି ଆସିନାହାନ୍ତି। ଏଠି ମୁଁ କହି ରଖୁଛି, ନାରାୟଣ ନିଜେ RSS ସହିତ ସଂଶ୍ଳିଷ୍ଟ ବହୁ ବର୍ଷ ହେଲାଣି। ଆଉ ଇଏ ବାପାଙ୍କର ଷ୍ଟଲ୍ ଥିଲା, ଆଉ 48 ବର୍ଷ ପୁରୁଣା ଷ୍ଟଲ୍ ଇଏ ଏବେ ବି ଚାଲିଛି। ଦେଖିବା ସେଇ ଟେଷ୍ଟ ଅଛି କି ନାହିଁ। ବହୁତ ବଢ଼ିଆ ଇଡଲି, ବହୁତ ସଫ୍ଟ ହେଇଛି। ଆପଣ ଭିଡ଼ରୁ ଜାଣିପାରୁଥିବେ ଦୋକାନର ଚାହିଦା କେତେ ଅଛି, ଏତେ ବର୍ଷର ପୁରୁଣା ଦୋକାନ। ମୋତେ ଗଣିଆ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଇଡଲି ଆଉ ସମ୍ବର, ଇଡଲି ସମ୍ବର କାହିଁ କହୁଛନ୍ତି ଆକୁ?
ଏଇଟା ଆଜ୍ଞା, ଏଇଟା ଆନ୍ଧ୍ରା ଡିଶଟା ଏଇଟା। ଆଉ ଆନ୍ଧ୍ରାର ପ୍ରଭାବରେ ଏଇଟା ବ୍ରହ୍ମପୁରରେ ଇଡଲି ବେଶୀ ଚାହିଦା ଅଛି।
ବ୍ରହ୍ମପୁର ଆଉ ସାଉଥ ଓଡ଼ିଶାରେ ବେଶୀ।
ସାଉଥ ଓଡ଼ିଶାରେ ଚାହିଦା ଅଛି।
ଗଣିଆ ଯେମିତି କହିଲେ, ଆନ୍ଧ୍ର ପ୍ରଭାବରେ ଇଡଲି ଆଉ ସମ୍ବର ବେଶୀ ବ୍ରହ୍ମପୁରରେ ବିକ୍ରି ହୁଏ, ଆଉ ଆନ୍ଧ୍ର ନାଁ ଅନୁସାରେ ଏଇଟା ହେଇଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି। ଇଡଲି ସଂସ୍କୃତରେ ଏଣ୍ଡୁରିରୁ ଇଡଲି କୁହାଯାଏ, ଏଣ୍ଡୁରିରୁ ଇଡଲି ଆସିଛି। ଓଡ଼ିଶାରେ ଏଣ୍ଡୁରିକୁ ଇଣ୍ଡୁରି ବୋଲି କହନ୍ତି। ଇଣ୍ଡୁରି ସାଧାରଣତଃ ଏଇ ବିରିରେ ତିଆରି ଇଡଲି ଟାଇପ୍ର ଗୋଟେ ପିଠା, ଆଉ ଯେଉଁଟା ଜଗନ୍ନାଥ ମନ୍ଦିରରେ ମଧ୍ୟ ଭୋଗ ହୁଏ, କିନ୍ତୁ ତା ଭିତରେ ନଡ଼ିଆର ପୁର ଦିଆଯାଏ। ସମ୍ବରକୁ ମଧ୍ୟ କୁହାଯାଏ ଯେ ଆମର ଯେମିତି ପୌଷ ମାସରେ ଶାମ୍ବ ଦଶମୀ ପାଳନ କରାଯାଏ। ଶାମ୍ବ ଦଶମୀ, କୃଷ୍ଣଙ୍କ ପୁଅ ଶାମ୍ବ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥିଲେ ସୂର୍ଯ୍ୟଙ୍କୁ ପୂଜା କରିକି, ତେଣୁ ଆମର ଶାମ୍ବ ଦଶମୀ ପୂଜା କରାଯାଏ ବୋଲି କୁହାଯାଏ। ସେଇ ଶାମ୍ବ ଦଶମୀକୁ କେତେକ ଗାଁରେ ସମ୍ବର ଦଶମୀ କୁହାଯାଏ। ସେଠି ଦିନବେଳେ ସୂର୍ଯ୍ୟଙ୍କୁ କ୍ଷୀରି, ଖେଚୁଡ଼ି, କାକରା ଦେଇକି ପୂଜା କରାଯାଏ, ଆଉ ରାତିରେ ବୁଢ଼ା ଚକୁଳି ସହ ଯେମିତିକି ଗୋଟେ ସମ୍ବର ଜାତୀୟ ଆଇଟମ୍ ଡାଲିରେ ତିଆରି କରିକିରି ତାକୁ ଟିକେ ଖଟା ଅଂଶ ରହେ, ତାକୁ ପୂଜା କରାଯାଏ ଚନ୍ଦ୍ରଙ୍କୁ। ତେଣୁ ଗାଁ ଗହଳିରେ ଏବେ ବି ତାକୁ ସମ୍ବର ଦଶମୀ କୁହାଯାଏ। ଅନୁମାନ କରନ୍ତି ଯେ ଏ ସମ୍ବରର ସୃଷ୍ଟି ମଧ୍ୟ ଇଡଲି ଭଳି ଓଡ଼ିଶାରୁ ହେଇଛି।
ଏ ଯେଉଁ ତଥ୍ୟ, ଏ ତଥ୍ୟ ମୁଁ କହୁନି ଆପଣମାନଙ୍କୁ, ଏ ତଥ୍ୟ ଓଡ଼ିଆ ଜ୍ଞାନକୋଷ ଡକ୍ଟର ମାୟାଧର ମାନସିଂହ 1963 ମସିହାରେ ସଂକଳନ କରିଥିଲେ ଏବଂ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଡକ୍ଟର ହରେକୃଷ୍ଣ ମହତାବଙ୍କ ଭଳିଆ ବିଦ୍ୱାନ ତାର ପରାମର୍ଶଦାତା ଥିଲେ। ଉତ୍କଳ ୟୁନିଭର୍ସିଟି ଏ ବହିଟିକି ପ୍ରକାଶ ପାଇଥିଲା। ଏ ବହିରେ ଏ ତଥ୍ୟ ରହିଛି। ଗଣିଆଙ୍କ ଇଡଲି ବହୁତ ବଢ଼ିଆ ରହିଛି ଆଉ ୟାର ଟେଷ୍ଟ ବେଶୀ ବଢ଼ଉଛି ଆପଣଙ୍କର ପିଆଜ ଚଟଣି, ପିଆଜ ତରକାରୀ, ସମ୍ବର ମଧ୍ୟ। ଇଡଲିର ଟେଷ୍ଟ ପରେ ଆସନ୍ତୁ ଏବେ ଆଗକୁ ଯିବା, ଧନୁମୁଆଁ ଟେଷ୍ଟ କରିବା। ବ୍ରହ୍ମପୁରର ଧନୁମୁଆଁ ବହୁତ ଫେମସ୍। ଚାଲନ୍ତୁ। ଇଏ ହେଉଛି ବ୍ରହ୍ମପୁରର ବଡ଼ ବଜାର। ବଡ଼ ବଜାର ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ବ୍ୟବସାୟିକ ପ୍ରାଣକେନ୍ଦ୍ର। ବହୁତ ଲୋକ ଏହା ଉପରେ ଡିପେଣ୍ଡାଣ୍ଟ। ଆଉ ବଡ଼ ବଜାର ଇଏ ହେଉଛି ଖାସ୍ପା ସାହି, ବହୁତ ଜନଗହଳିପୂର୍ଣ୍ଣ ବଜାରଟେ। ଖାସ୍ପା ସାହିର ମୁଖ୍ୟ ଛକ ଉପରେ ରହିଛି ଇଏ ବାଲାଜୀ ମିଷ୍ଟାନ୍ନ ଭଣ୍ଡାର। ବାଲାଜୀ ମିଷ୍ଟାନ୍ନ ଭଣ୍ଡାରକୁ ବଳରାମ ସାହୁ ପ୍ରତିଷ୍ଠା କରିଥିଲେ। ବଳରାମ ବର୍ତ୍ତମାନ ନାହାନ୍ତି, ତାଙ୍କ ପୁଅ ଦୀନବନ୍ଧୁ ଓ ଅନ୍ୟ ଭାଇମାନେ ତାକୁ ବର୍ତ୍ତମାନ ଚଲେଇ ରଖିଛନ୍ତି। ଏଇ ମିଷ୍ଟାନ୍ନ ଭଣ୍ଡାରର ଗୋଟେ ପ୍ରସିଦ୍ଧ ହେଉଛି ଧନୁମୁଆଁ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ରହ୍ମପୁରରେ ଧନୁମୁଆଁର ବହୁତ ଚାହିଦା ରହିଛି। ମୋତେ କୁହନ୍ତୁ, ଏଇ ଯେଉଁ ଧନୁମୁଆଁ, ଏଥିରେ ଆଇରେ କ'ଣ କ'ଣ ପଡ଼ୁଛି? ମୋ ବ୍ରହ୍ମପୁର ଭାଷା କହିବାକୁ ଲାଗିଲେ କ'ଣ କ'ଣ ପଡ଼ୁଛି ଏଥିରେ?
ଆଇରେ ପଡ଼ୁଛି ଆଜ୍ଞା, ପ୍ରଥମ ହେଲା ଲିଆ, ଘିଅ, ତାପରେ କାଜୁ, ତାପରେ ଆମର ମସଲା ଗୁଣ୍ଡ।
କାଜୁ,
ମସଲା ଗୁଣ୍ଡ ମାନେ କ'ଣ? ଆମର ଡାଲଚିନି, ଗୁଜୁରାଟ, ପାନମଧୁରୀ, ଲବଙ୍ଗ, ମାନେ ଗ୍ରାଇଣ୍ଡିଙ୍ଗ କରାଯାଏ, ଆ ଦେହରେ ଛଡ଼ାଯାଏ। ଆଉ ଏ ଲିଆଟାକୁ ଘିଅରେ ଭଜାଯାଏ, ଭଲ ଘିଅରେ। ଇଏ ଭଜା ଯାଇ ରଖାଯାଏ ଅଲଗାରେ। ତାପରେ ଆକୁ ଗୋଟେ ମାନେ ମୁଆଁ ପାଗ କରାଯାଏ। ମୁଆଁ ପାଗରେ କ'ଣ ହବ? ଚିନି ପଡ଼ିବ, ଆଉ ଆମର ମାନେ ପାଗ ଆସିବା ପାଇଁ ଲେମ୍ବୁ ପଡ଼ିବ। ତାପରେ ନଡ଼ିଆ ପାତିଟା ଏ ଲାଲ ହେଲା ଯାଏଁ ସେ ପାଗଟାରେ।
ଲାଲ ହେବା ଯାଏଁ ନଡ଼ିଆ ପାତି। ଆଚ୍ଛା। ଆମର ଏହି ଧନୁମୁଆଁକୁ ନେଇକରି ଗୋଟେ ଢଗ ରହିଛି ଯେ କେତେ କରୁଥାଉ ବଡ଼େଇ, ଏତେ ବଡ଼ ପୁଷ ଗଲାରେ ରାଡ଼ଣୀ, ନ ଖାଇଲୁ ଖଇ ଛଡ଼େଇ। ଯେଉଁ ପ୍ରଥମ ଧାନ ହୁଏ ତାକୁ ହିନ୍ଦୁ ରୀତିନୀତି ଅନୁସାରେ ଖଇ ଛଡ଼ାଯାଏ ଆଉ ତାକୁ ଠାକୁରଙ୍କ ଉତ୍ସର୍ଗ କରାଯାଏ। ମୁଆଁ ନିଶ୍ଚୟ ଟେଷ୍ଟ କରିବା, ବହୁତ ଟାଣ ରହିଛି। ଏ ମୁଆଁ ଖାଇବାକୁ ହେଲେ ଆପଣଙ୍କ ଦାନ୍ତ ଶକ୍ତ ଥିବା ଦରକାର।
ନାଇଁ, ଏ ମୁହାଁ ଆପଣ ମାନେ କ'ଣ ଅଧିକ ଟାଣ ଅଛି?
ଟିକେ ଟାଣ ଅଛି।
ଏଇଟା ଦେଖନ୍ତୁ, ମାନେ ଆଦୌ ଖାଇପାରିବେନି, ମାନେ ଅଧିକ ଟାଣ ରହିବ।
ଇଏ ଆହୁରି ଅଧିକ ଟାଣ।
ଦାନ୍ତ ଶକ୍ତ ଦରକାର।
ଆଚ୍ଛା, ଇଏ ଭିତରେ କ'ଣ ଫରକ? ଇଏ କ୍ୱାଲିଟି?
ଏଇଟା ହଉଛି ଆଜ୍ଞା ଭଲ ଘିଅରେ ଛଣାଯାଏ।
ଘିଅ ମୁଆଁ ଯୋଉଟା ଆପଣଙ୍କର ଚାହିଦା।
ଆଜ୍ଞା, ଇଏ ହଉଛି ସାଧା।
ଆଚ୍ଛା, ୟାର ଦର କେତେ ରଖନ୍ତି? ୟାର ଦର କେତେ ରହିଛି?
ଆଜ୍ଞା, ଆର ଦର ହଉଛି 120 ଟଙ୍କା। ଏଇଟା ଟିକେ ଅଧିକ, ମାନେ 260 ଟଙ୍କା।
ଘିଅ ଯେହେତୁ।
ଘିଅ, କାଜୁ।
ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଆଁର ଚାହିଦା ରହେ ଆଉ ଚାହିଦା ଅନୁସାରେ ଯୋଗେଇ ହୁଏନି। କେବଳ ଏ ଦୋକାନ କାହିଁକି, ବ୍ରହ୍ମପୁରରେ ଆପଣ ବିଭିନ୍ନ ଦୋକାନରେ ଧନୁ ମୁଆଁ ଥିବାର ଆଉ ତାକୁ ବିକ୍ରି କରାଯାଉଥିବାର ଆପଣ ଦେଖିବାକୁ ପାଇବେ। ବହୁତ ଶକ୍ତ ଅଛି, ମିଠା ଠିକ୍ ରହିଛି। ଆଉ ୟାର ଗୋଟେ ବଡ଼ ଗୁଣ ହେଉଛି ଯେ ଶୀତ ଦିନରେ ୟାକୁ ଖାଇଲେ ଆପଣ ଶୀତକୁ ମୁକାବିଲା କରିବେ। ମୁଆଁର ଟେଷ୍ଟ ପରେ ଆମେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ କୁଆଡ଼େ ଯିବା? ଚାଲନ୍ତୁ କିଛି ନନଭେଜ୍ ଟେଷ୍ଟ କରିବା।
Tasty, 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 very, very tasty.
Very, very tasty.
Brake ପରେ ସ୍ୱାଗତ। ଆମେ ବର୍ତ୍ତମାନ ବ୍ରହ୍ମପୁରର ଇଏ କର୍ପୋରେସନ ରୋଡ଼ ପାଖରେ ରହିଛି ବିଜୁ ପଟ୍ଟନାୟକ ପାର୍କ ଆଉ ତା ସାମ୍ନାରେ ରହିଛି ନ୍ୟୁ ବିରିୟାନୀ ସେଣ୍ଟର। ଗତ ଥରକ ଯେତେବେଳେ ମୁଁ ବ୍ରହ୍ମପୁର ଆସିଥିଲି, ମୋତେ ବହୁ ଜଣ କହିଥିଲେ ଯେ ନ୍ୟୁ ବିରିୟାନୀ ସେଣ୍ଟରର ବିରିୟାନୀ ଆପଣ ନିଶ୍ଚୟ ଟେଷ୍ଟ କରି ଯାଆନ୍ତୁ। ସମୟ ନଥିଲା, ଆମେ ଗତ ଥର ଟେଷ୍ଟ କରିପାରିନଥିଲୁ। ଏଥରକ ମୁଁ ଆସିଛି, ମୋର ବିରିୟାନୀ ବହୁତ ପସନ୍ଦ। ଆସନ୍ତୁ ଏଠି ଚିକେନ୍ ବିରିୟାନୀ ଟେଷ୍ଟ କରିବା।
ଏ ରସିଦଙ୍କ ନ୍ୟୁ ବିରିୟାନୀ ସେଣ୍ଟର। ରସିଦକୁ ମୁଁ ଦେଖିଲି, ରସିଦଙ୍କର ଯେଉଁ ହାତ ରନ୍ଧା ବିରିୟାନୀ ବହୁତ ଟେଷ୍ଟି। ବ୍ରହ୍ମପୁରରେ ଏଇଟା ପ୍ରଚାର ହେବା ପରେ 91 ମସିହାରୁ ଏ ରେଷ୍ଟୁରାଣ୍ଟ ହେଇଛି। ଏବେ ତାଙ୍କ ପୁଅ ଅବଦୁଲ ସକିଲ ବୁଝୁଛନ୍ତି, ରସିଦ ଏବେ କାଉଣ୍ଟରରେ ବସୁଛନ୍ତି। ତାଙ୍କ ସହ ସକିଲଙ୍କ ଅନ୍ୟ ଭାଇମାନେ ବି ତାଙ୍କୁ ସହଯୋଗ କରୁଛନ୍ତି। ଆପଣଙ୍କର ଏଇ ଯେଉଁ ବିରିୟାନୀ, 91 ପୂର୍ବରୁ ବି ମୁଁ ଶୁଣିଛି ଗୋଟେ ଷ୍ଟଲ୍ ଥିଲା, ସେଇଠି ବିକୁଥିଲେ, ଏତେ ବଡ଼ ରେଷ୍ଟୁରାଣ୍ଟ ନଥିଲା।
ସିଟି ହାଇସ୍କୁଲ ଗ୍ରାଉଣ୍ଡ ଆଗରେ ଆମର ଗୋଟେ ସାନ ଷ୍ଟଲ୍ ଥିଲା। ତାପରେ କ୍ରେଜ୍ ହେଲା ବିରିୟାନୀ, ତାପରେ ଆମେ ବଢ଼େଇ ବଢ଼େଇ ଚାଲିଲୁ ଆଉ।
ଆପଣଙ୍କ ବିରିୟାନୀ ଏତେ ଟେଷ୍ଟି କାହିଁକି?
ଆମର ଯେଉଁଟା ହେଉଛି ଏକ ନମ୍ବର ମସଲାଟା ୟୁଜ୍ କରାହେଉଛି, ଜାଇଫଳ, ଜାଇପତ୍ରୀ, ଅନାସୀ ଫୁଲ, ଲବଙ୍ଗ, ଅଳେଇଚ, ଡାଲଚିନି, ଏସବୁ ଯେଉଁଟା ହେଉଛି ନା, ଆର ମିଶ୍ରଣରେ ଟିକେ ମାତ୍ରାଧିକ ଅଧିକ କରିଦେଇକି ଆମର ବିରିୟାନୀରେ ପ୍ରୋସେସ୍ କରୁଛୁ।
ଯେମିତି ସକିଲ କହୁଛନ୍ତି ଯେ ଆମ ବିରିୟାନୀରେ ଆମେ ଯେଉଁ ମସଲା ବ୍ୟବହାର କରୁ, ସେ ମସଲାର କ୍ୱାଣ୍ଟିଟି ଆଉ କ୍ୱାଲିଟି ଉପରେ ଷ୍ଟ୍ରେସ୍ ଦେଉ ଏବଂ ତାକୁ ନେଇକିରି ହିଁ ତାଙ୍କର ବିରିୟାନୀର ଏତେ ଟେଷ୍ଟ ବଢ଼ାଏ। ଏବେ ଟେଷ୍ଟ କରିବା। ଚାମଚ ଦରକାର ନାହିଁ। ଗ୍ରେଟ୍, ବହୁତ ବଢ଼ିଆ। ମୋତେ କୁହନ୍ତୁ, ଇଏ ତ ମସଲା ଲାଗି ଟେଷ୍ଟ ଲାଗୁଛି, ମୋତେ ଲାଗୁଛି ଏଇ ଯେଉଁ ଟେଷ୍ଟ ଲାଗୁଛି ଏଥିରେ ଚାଉଳର, ରାଇସ୍ର ଭୂମିକା ବି ରହିଛି।
ବାସମତୀ ରାଇସ୍ ମଧ୍ୟ ଏକ ନମ୍ବର ପୁରା ଦେବାକୁ ପଡ଼ିବ ଆପଣଙ୍କୁ।
ଏକ ନମ୍ବର ବାସମତୀ ଚାଉଳ ବ୍ୟବହାର ହେଉଛି ଆଉ ବାସମତୀ ଚାଉଳର ବାସ୍ନା ଯେମିତି ବିରିୟାନୀର ଗୋଟେ ଫ୍ଲେଭର ଗୋଟେ ଥିଲା।
ଫ୍ଲେଭରକୁ ଟେଷ୍ଟ
ମୁଁ ଏଣ୍ଟ୍ରି କଲା ବେଳକୁ ବହୁତ ସୁନ୍ଦର ଫ୍ଲେଭର ଥିଲା। ଇଏ ଆପଣଙ୍କର ଗ୍ରେଭି।
ଗ୍ରେଭିଟା ବିରିୟାନୀ।
ବିରିୟାନୀରେ ଗୋଟେ ଏଠି ବ୍ରହ୍ମପୁରରେ ଗ୍ରେଭି ଦିଆଯାଏ। ଏ ବହୁତ ଅଏଲି ହେଇଛି। ବହୁତ ଅଏଲି। ଆପଣଙ୍କ ଚିକେନ କନଜମ୍ପସନ୍ କେତେ ହୁଏ?
ଏମିତି ଆମର ତ ଦିନ ହିସାବରେ ଚାଲିବ, ତାହେଲେ ବ୍ରହ୍ମପୁରରେ 5 କୁଇଣ୍ଟାଲ, 50ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଡେଲି ଦିନ ହିସାବରେ ବ୍ୟବହାର ହେଉଛି।
ଦିନ ହିସାବରେ, ନାଇଁ କି? ବ୍ରହ୍ମପୁରରେ 50ରୁ 100 କୁଇଣ୍ଟାଲ ଚିକେନ ଡେଲି କନଜମ୍ପସନ୍। ଦିନ ହିସାବରେ ମାନେ ସୋମବାର କିଏ ଖାଉନଥିବେ, କିନ୍ତୁ ରବିବାର, ବୁଧବାର ବା ସେସବୁ ବାରରେ, ଯେଉଁଟା ଆମର ଆମିଷ ବାର କହନ୍ତି, ସେ ବାରରେ ବେଶୀ କନଜମ୍ପସନ୍ ଟିକେ ହୁଏ। ଚିକେନ ପ୍ରିୟ ବ୍ରହ୍ମପୁରବାସୀ। ଲମ୍ବା ବାସମତୀ ଚାଉଳର ବ୍ୟବହାର ପାଇଁ ବିରିୟାନୀର ଟେଷ୍ଟ ଆହୁରି ବଢ଼ିଆ ଅଛି। ଆଉ ବିରିୟାନୀ ସାଙ୍ଗରେ ରାଇତା ବଢ଼ିଆ, ଦହି ରାଇତା। ସ୍ପାଇସି କାରଣରୁ ତାକୁ ଇଜି ଡାଇଜେସନ୍ କରିବା ପାଇଁ ଦହି ରାଇତା ଦିଆଯାଏ। ଆମେ ଆଗରୁ ବି ବିରିୟାନୀ ଖାଇଥିଲେ, ରାଉରକେଲାର ଗ୍ରୀନ୍ ଚିଲିରେ ଦମ୍ ବିରିୟାନୀ ଖାଇଥିଲା, ଆଉ ଏଠି ବ୍ରହ୍ମପୁର ନ୍ୟୁ ବିରିୟାନୀ ସେଣ୍ଟରରେ ଇଏ ଚିକେନ ବିରିୟାନୀ ବହୁତ ବଢ଼ିଆ। ଇଏ ଆପଣଙ୍କର ଚିକେନ ପକୋଡ଼ା, ରଙ୍ଗ ମିଶେଇଛନ୍ତି, ଲାଲ ଲାଲ ଦେଖାଯାଉଛି।
ଆଜ୍ଞା।
ହଁ।
ଆଜ୍ଞା, ଫୁଡ୍ କଲର୍ଟା ମିଶା ନାଇଁ।
ଫୁଡ୍ କଲରଟା ଏଇଟା ଦେହ ଖରାପ କରେନି?
ନାଇଁ।
ସମସ୍ତେ ମିଶାନ୍ତି ଏଠି?
ମିଶାନ୍ତି।
ଏନି ହଁ, ବ୍ରହ୍ମପୁରରେ ଚିକେନ ପକୋଡ଼ା ବି ବହୁତ ଫେମସ୍। ଯେମିତି ଆଗରୁ ଆମେ ଦେଖେଇଥିଲେ ଗିରିଜା ରେଷ୍ଟୁରାଣ୍ଟର ପକୋଡ଼ା, ୟୁନିୟନ କ୍ଲବରେ ବି ମୁଁ ଆଗରୁ ଖାଇଥିଲି। ଲାଷ୍ଟ ଟାଇମ୍ ବି ଚିକେନ ପକୋଡ଼ା ବହୁତ ଟେଷ୍ଟି ଥିଲା। ଏଠି ଦେଖି ନେବା, ବଢ଼ିଆ ଅଛି। ବଟ୍ ନ୍ୟୁ ବିରିୟାନୀ ସେଣ୍ଟରର ଚିକେନ ବିରିୟାନୀ ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସ୍ୱାଦ ଭରା। ନ୍ୟୁ ବିରିୟାନୀ ସେଣ୍ଟରର ଚିକେନ ବିରିୟାନୀ ଟେଷ୍ଟ ପରେ ଏବେ ଆମେ କୁଆଡ଼େ ଯିବା? ଚାଲନ୍ତୁ ଯିବା ବ୍ରହ୍ମପୁରର ଭାବାନଗରକୁ, କିନ୍ତୁ ତା ଭିତରେ ଆପଣମାନେ ନେଇଯାଆନ୍ତୁ ଗୋଟେ ଛୋଟ ବ୍ରେକ୍।
Tasty, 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 very, very tasty.
Very, very tasty.
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ସ୍ୱାଗତ। ମୁଁ ଆସିକି ପହଞ୍ଚିଛି ବ୍ରହ୍ମପୁର ଇଏ ଭାବାନଗର। ଏଠି ସାଇ କରୁଣା ବୋଲି ଗୋଟେ ହୋଟେଲ ରହିଛି। ଆଗରୁ ସାଇ କିରଣ ଥିଲା, ଏବେ ବଦଳିକି ସାଇ କରୁଣା। ଇଏ ଗଙ୍ଗାଧର ସାହୁଙ୍କର ହୋଟେଲ। ଏଠି ମୁଁ ଶୁଣିଛି ଭଲ ମୋଗଲାଇ ପରଟା ମିଳେ। ଆସନ୍ତୁ ଟେଷ୍ଟ କରିବା। ମୋ ଆଗରେ ସାଇ କରୁଣାର ମୋଗଲାଇ ପରଟା, ତା ସାଙ୍ଗରେ ଚିକେନ ଜୁସ୍। ଇଏ ଏଣ୍ଟାୟାର ପ୍ୟାକେଜର ଦାମ ହେଉଛି 40 ଟଙ୍କା। ଦେଖିବା 40 ଟଙ୍କାର ମୂଲ୍ୟ ରହୁଛି କି ନାହିଁ। ମସ୍ତ ଅଛି। ଆର ଟେଷ୍ଟ ଏଇ ଯୋଗୁଁ ବଢ଼ୁଛି, ଏଥିରେ ଟିକେ ଚିକେନ ଆଉ ଏଗ୍ର ଟପିଂ ରହିଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଗରମ ମସଲା ବ୍ୟବହାର ହେଇଛି। ଏଇ ମସଲା ହିଁ ଏହାର ଟେଷ୍ଟ ବଢ଼ାଉଛି। ଆଉ ଗରମ ଅଛି। ପରଟାର ଯେଉଁ ଖାଦ୍ୟ ରୁଚି ବହୁ ପୁରୁଣା, ଏମିତିକି ଆମର ବୈଦିକ ଯୁଗରୁ ହିଁ ପରଟାର ବ୍ୟବହାର ରହିଛି। ସଂସ୍କୃତରେ ୟାକୁ ଗୋଟେ ପରଟାକୁ ପୁରୋଧାସମ କହନ୍ତି। ତ ବିଶେଷ କରି ପଞ୍ଜାବ ଆଉ ନର୍ଥ ଇଣ୍ଡିଆରେ ଏହାର ବେଶୀ ପ୍ରଚଳନ ରହିଛି। ଆଉ ବ୍ରହ୍ମପୁର ଭାବାନଗରରେ ସାଇ କରୁଣା ହୋଟେଲର ଇଏ ମୋଗଲାଇ ପରଟା ବହୁତ ବଢ଼ିଆ। ତା ସହ ଚିକେନ ଜୁସ୍। ଏ ଗୋଟେ ପୁରା ପରଟା ଇଏ ଆପଣଙ୍କର ପୁରା ଗୋଟେ ଡିନର ହେଇଯିବ, ପେଟ ଭରିଯିବ। ବହୁତ ବଢ଼ିଆ। ଆଉ ବିଶେଷ କରି ଆକୁ ଯେତେବେଳେ ଆପଣ ଚିକେନ ଜୁସ୍ ସହିତ ଆକୁ ଖାଇବେ, ଚିକେନ ଝୋଳ ସହିତ ଖାଇବେ, ତାର ଟେଷ୍ଟ ଆହୁରି ବଢ଼ିଯାଏ। ମୋଗଲାଇ ପରଟାର ଟେଷ୍ଟ ନେବା ପରେ ଏବେ ଆମେ ଚାଲନ୍ତୁ ଯିବା ବ୍ରହ୍ମପୁରରେ ଗୋଟେ ଉଡୁପି ହୋଟେଲ ରହିଛି, ବହୁତ ପୁରୁଣା ହୋଟେଲ, ସାଉଥ ଇଣ୍ଡିଆନ ଖାଇବା ମିଳେ। ଚାଲନ୍ତୁ ଟେଷ୍ଟ କରିବା। ଇଏ ବ୍ରହ୍ମପୁରର ପୁରୁଣା ବସଷ୍ଟାଣ୍ଡ ସାମ୍ନାର ହୋଟେଲ ଉଡୁପି ହୋଟେଲ। ଇଏ ପ୍ରାୟ 47 ବର୍ଷ ପୁରୁଣା ହୋଟେଲ। ଆଉ ଏଠି ପ୍ରାୟ ସାଉଥ ଇଣ୍ଡିଆନ ଥାଳି ବହୁତ ଫେମସ୍ ବୋଲି ମୁଁ ଶୁଣିଥିଲି। ଦେଖିବା ସାଉଥ ଇଣ୍ଡିଆନର କ'ଣ ଟେଷ୍ଟ ରହିଛି ଏଇ ଥାଳିର। ଏଇ ଥାଳିରେ ଚାରୁ ପାଣି ରହିଛି, ତରକାରୀ ରହିଛି ଏବଂ ଆଳୁ କୋବିର ତରକାରୀ। ପ୍ରାୟ ସାଉଥ ଇଣ୍ଡିଆନ ଡିସ୍ରେ ସମ୍ବର, ଚାରୁପାଣି ଗୋଟେ କମନ୍ ଇଏ। ଚଟଣି ବି ରହିଛି, ଡାଲି ରହିଛି। ଏଠି ସମସ୍ତେ ଅରୁଆ ଭାତ ବ୍ୟବହାର କରନ୍ତି ଏବଂ ଗୋଟେ ଭଜା ଆଉ ପାମ୍ପଡ଼। ପାମ୍ପଡ଼ ବି ବ୍ରହ୍ମପୁର ଗୋଟେ ବହୁତ ଫେମସ୍, ଏଠି ବହୁତ ପ୍ରସ୍ତୁତ କରାଯାଏ। ପାମ୍ପଡ଼ ଉପରେ ବହୁତ ଜଣ ନିର୍ଭରଶୀଳ। ଆଉ ଇଏ ରାଶି ପାମ୍ପଡ଼, ରାଶି ପାମ୍ପଡ଼ ମୋତେ ବହୁତ ବଢ଼ିଆ ଲାଗେ। ଏବେ ଟେଷ୍ଟ କରିବା। ଆଉ ଏଇ ଥାଳିଟିର ଦାମ ହେଉଛି 40 ଟଙ୍କା ମାତ୍ର। ଆଉ ଏଇ ଖଟାର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗୁଛି। ଇଏ ଦହି ଆଉ କଞ୍ଚା କଦଳୀ, ତା ସହ କଞ୍ଚା ଲଙ୍କା ମିଶେଇକି ଖଟା ହେଇଛି। ଉଡ଼ୁପି ଆପଣମାନେ ଜାଣୁଥିବେ, ଉଡ଼ୁପି ହେଉଛି କର୍ଣ୍ଣାଟକର ଗୋଟେ ଟାଉନ୍। ସେଠୁ ଆସିଥିଲେ ଆ ଓନର୍ ଏବଂ ପ୍ରାୟ 47 ବର୍ଷ ତଳେ ହୋଟେଲ ପ୍ରତିଷ୍ଠା କରିଥିଲେ। ଆଜି ବି ଏହାର ନାଁ ରଖିଛି। ଯଦିଓ ସମ୍ବର ଆଉ ଚାରୁପାଣିର ନର୍ମାଲ ଟେଷ୍ଟ ରହିଛି ଏବଂ ତରକାରୀ ଭଜାରେ ମୋତେ ବିଶେଷ କିଛି ଟେଷ୍ଟ ଲାଗିଲା ନାହିଁ, ତାର କିଛି ଇଏ ନାହିଁ, କିନ୍ତୁ ଚଟଣିରେ ବହୁତ ବଢ଼ିଆ ଟେଷ୍ଟ ରହିଛି। ଆପଣ କେବେ ବି ଆସୁଛନ୍ତି, ଉଡ଼ୁପି ହୋଟେଲର ଚଟଣି ନିଶ୍ଚୟ ଟେଷ୍ଟ କରିପାରିବେ। ଆଉ ତା ସହିତ ଇଏ ବ୍ରହ୍ମପୁର ପାମ୍ପଡ଼ ବଢ଼ିଆ ରହିଛି ରାଶି। ଦର୍ଶକ ବନ୍ଧୁ, ଆଜି ତ ସମୟ ସରି ଆସିଲାଣି, ଆମକୁ ଏଇ କାର୍ଯ୍ୟକ୍ରମ ଏଇଠି ସାରିବାକୁ ହେବ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିଶ୍ଚୟ ଆମକୁ ଚିଠି ଲେଖନ୍ତୁ। ଆମର ଠିକଣା ହେଲା ଟେଷ୍ଟି ଟେଷ୍ଟି, ମାର୍ଫତ OTV, C1, Chandrasekharpur, Bhubaneswar 751016। ଆମ ମୋବାଇଲ ନମ୍ବର ହେଉଛି 9777589000। ଯେଉଁମାନେ ନିଜ ଅଞ୍ଚଳର କିଛି ୟୁନିକ୍ ଫୁଡ଼୍ ସମ୍ପର୍କରେ ସୂଚନା ଦେବାକୁ ଚାହୁଁଛନ୍ତି, ସେମାନେ ଚିଠି ଲେଖିପାରନ୍ତି କିମ୍ବା ମେସେଜ ଦେଇପାରନ୍ତି। ଆଉ ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେମାନେ ଫେସବୁକ୍ ମାଧ୍ୟମରେ ମଧ୍ୟ ଲଗ୍ ଅନ୍ କରିକି ନିଜର ମତାମତ ଦେଇପାରିବେ। ନମସ୍କାର।
ଖାଇବ ଆମ ଖାନା ହୋ ଟେଷ୍ଟି ଟେଷ୍ଟି, ଏଇ ଜୀବନ ଖାନା ବିନା ହୋ ୱେଷ୍ଟି ୱେଷ୍ଟି। ଆରେ କୋଉଠି କଣ ସ୍ପେଶାଲ ରେ, ପାନା ଉଡୁଛି ବୋବାଲ ରେ, ବା ବା ତମେ କହିବ ଧନ ହାତ ଚାଟି। ଆସ ଖାଇବ ଆମ ଖାନା ହୋ tasty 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 tasty, very very tasty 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 tasty, very very tasty.
ଏହି କାର୍ଯ୍ୟକ୍ରମ।